ନମସ୍କାର, ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ସାବିତ୍ରୀ ସ୍ପେଶାଲ ମୁଗ ଚଟକାର ରେସିପି। ତ ଆପଣମାନେ ଏମିତି ଥରେ ନିଶ୍ଚୟ ବନାନ୍ତୁ ମୁଗ ଚଟକା ରେସିପି, ପେଟ ବି ଥଣ୍ଡା ରହିବ ଆଉ ଆତ୍ମା ଶାନ୍ତି ଆଉ ଭୋକ ବି ହେବନି। ତ ନୂଆ ଯେଉଁମାନେ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଦ୍ୱାରା ଏମିତି ସବୁ ନୂଆ ନୂଆ ଭିଡ଼ିଓ ରେସିପି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୁଗ ଚଟକା ରେସିପି। ତ ସେଇଥିପାଇଁ ମୁଁ ନେଇଛି ଏଠି ମୁଗ। ମୁଗ 2 କପ୍ ମୁଁ ବତୁରେଇକି ରଖିଦେଇଥିଲି ରାତିରୁ, ଏଇଟା ବତୁରି ଯାଇଛି। ତାପରେ ମୁଁ ସଫା କରିକି ରଖିନେଇଛି, ଧୋଇକି ଭଲ ଭାବରେ ଧୋଇବେ ତା ଚୋପା ସବୁ ଛାଡ଼ିବା ପର୍ଯ୍ୟନ୍ତ। ତାପରେ ମୁଁ କାଟିକି ନେଇଯାଇଛି ଏଠି ଆମ୍ବ, ତାପରେ ନଡ଼ିଆ କୋରା, ନଡ଼ିଆ ଏମିତି ଫାଳେ କରିକି ନେଇଯାଇଛି। ଆଉ ଏଠି ମୁଁ ନେଇଛି ସେଓ, ସେଉଟା ବି ଛୋଟ ଛୋଟ କାଟିକି ରଖିଦେଇଛି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଚିନି ପକାଇବି। ଏଇଠି ଦେଖନ୍ତୁ, ତରଭୁଜଟା ବି କାଟିକି ରଖିଛି ଛୋଟ ଛୋଟ, ଆଉ ସଜେଇବା ପାଇଁ କିଛି ଚେରି ଆଉ କଦଳୀ 2ଟା ନେଇଛି। ଆପଣମାନେ ଆଉ ବି ଫ୍ରୁଟ୍ ଦେଇପାରିବେ ଆପଣମାନଙ୍କ ପସନ୍ଦରେ, ଯାହା ବି ଫଳ ଥିବ ଆପଣମାନେ ଖାଆନ୍ତି, ଅଙ୍ଗୁର, ସପୁରୀ ଯାହା ବି ଥିବ ଆପଣମାନେ ଦେଇପାରିବେ। ତାପରେ ଏମିତି କଦଳୀଟାକୁ ଭଲ ଭାବରେ ମିକ୍ସ କରିଦେବା, ମିଶାଇଦେବା, ଚଟକି ଦେବା। ହାତରେ ବି ଆପଣମାନେ ଚଟକି ପାରିବେ, କଦଳୀଟା ଦାନା ଦାନା ରହିବ ନାହିଁ, ଭଲ ଭାବରେ ଚଟକି ନେବା ଏମିତି କଦଳୀକୁ। ତାପରେ ମୁଁ ବତୁରେଇକି ରଖିଥିଲି ମୁଗ ରାତିରୁ, ସେଇଟା ଭଲ ଭାବରେ ଧୋଇକି ସଫା କରି ନେଇଛି। ତ ସେଇଟା ପକାଇବା। ଦେଖନ୍ତୁ, ମୁଗ 2 କପ୍ ଭଲ ଭାବରେ ମୋର ବତୁରି ଯାଇଛି, ସେଇଟା ପକାଇବି। ତାପରେ ଆଉ ଟିକେ ମିଶାଇ ନେବା ଆଉ କାଟି କାଟି ରଖିଥିବା ଫଳ ଦେଇଦେବା। ଏଠି ତରଭୁଜ ଦେଇଦେଉଛି ମୁଁ। ତାପରେ ଏଠି ଛୋଟ କରି କାଟି ରଖିଥିଲି ସେଓ, ସେଉଟା ବି ପକାଇଦେବି। ଆଉ ଏଠି କଟା ଆମ୍ବ, ସବୁ ଫଳ ଏମିତି ଦେଇପାରିବେ। ଆଉ ନଡ଼ିଆ କୋରା, ନଡ଼ିଆ କୋରାଟା ଆପଣମାନେ ନିଶ୍ଚୟ ଦେବେ। ନଡ଼ିଆ କୋରାଟା ଦେଲେ ମୁଗ ଚଟକାର ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ସ୍ୱାଦ ଅନୁସାରେ ଚିନି, ଚିନିଟା ଆପଣମାନେ ବେଶୀ ଲାଗିବନି, ଯେହେତୁ ଫଳ ସବୁ ପଡ଼ିଛି ତ ମିଠା ସେମିତି ଲାଗିବ। ତ ସବୁକୁ ଭଲ ଭାବରେ ଟିକେ ମିଶାଇ ଦେବା। ଦେଖନ୍ତୁ, ଆଉ ମୁଁ ଏଇଠି କିଛି କାଜୁ କିସମିସ୍ ରଖିଥିଲି, ଆପଣମାନଙ୍କ ପାଖରେ ଯଦି ଅଛି ଆପଣମାନେ ପକାଇ ପାରିବେ। ମୋ ପାଖରେ ଥିଲା, ସେଥିପାଇଁ ମୁଁ ଟିକେ କାଜୁ କିସମିସ୍ କାଟିକି ପକାଇ ଦେଉଛି। ଏଇଟା ବି ସ୍କିପ୍ କରିବି ବନେଇ ପାରିବେ, ଆପଣମାନଙ୍କ ପାଖରେ ଥିଲେ ପକାଇବେ, ନହେଲେ ନାହିଁ। ତାପରେ ଆଉ ଥରେ ଭଲ ଭାବରେ ମିଶାଇ ଦେବା। ଆଉ ଟିକେ ମୁଁ ନଡ଼ିଆ କୋରା ରଖିଥିଲି ସଜେଇବା ପାଇଁ, ଏମିତି ସଜେଇ ଦେବି। ଆଉ ଚେରି ଥିଲା ମୋ ପାଖରେ, ସେଇଟାକୁ ବି ସଜେଇ ଦେବି। ସଜେଇବା ଦ୍ୱାରା ବହୁତ ହି ଭଲ ଲାଗିଥାଏ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆଜିର ରେସିପି ମୁଗ ଚଟକା ରେସିପି ନିଶ୍ଚୟ ବନେଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏଇ ସାବିତ୍ରୀରେ ନିଶ୍ଚୟ ବନାନ୍ତୁ ଏମିତି ମୁଗ ଚଟକା, ଭୋକ ବି ହେବନି ଆଉ ପେଟ ବି ଥଣ୍ଡା ରହିବ। ଆଉ ଏମିତି ସବୁ ନୂଆ ରେସିପି ମୁଁ ନେଇକି ଆସିବି, ସେଇଥିପାଇଁ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ ଭିଡ଼ିଓ ନେଇକି ଆସିବି।